୫ ଦିନର ରେଡ୍ ଓ ଗଣତିରୁ ମିଳିଛି ୩୩୦ କୋଟିରୁ ଅଧିକ ନଗଦ ଟଙ୍କା। ଆଉ ଷଷ୍ଠ ଦିନର ରେଡ୍ରେ ଆଜି ଧରାପଡ଼ିଛି ବ୍ୟାଙ୍କ ଲକରରେ ଲୁଚାଇ ରଖାଯାଇଥିବା ପୁଳା ପୁଳା ସୁନା। ସେହି ସମାନ ଅଞ୍ଚଳ, ସେହି ସମାନ ମାଲିକଙ୍କ ପାଖରୁ ଜବତ ହୋଇଛି ଏହି ଧନ ସମ୍ପତ୍ତି। ଏହି ଚିତ୍ର ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର। ଆଉ ଏ ଚିତ୍ର ସେଇ ଟିଟଲାଗଡ଼ ସ୍ଥିତ ଆକ୍ସିସ୍ ବ୍ୟାଙ୍କର। ଉଭୟ ବ୍ୟାଙ୍କକୁ ଆସି ଆଜି ଏଭଳି ଛାପା ମାରିଛନ୍ତି ଆୟକର ବିଭାଗର ଅଧିକାରୀ। ଆଉ ଆକ୍ସିସ୍ ବ୍ୟାଙ୍କର ତିନିଟି ଲକରକୁ ଅଣ୍ଡାଳିବା ଭିତରେ ଗୋଟିଏ ଲକରୁ ମିଳିଛି ବିପୁଳ ପରିମାଣର ସୁନା ଅଳଙ୍କାର। କୁହାଯାଉଛି ସେହି ଅଳଙ୍କାର ସବୁ ଟିଟଲାଗଡ଼ର ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କର। ପତ୍ନୀ ଆରତୀଙ୍କୁ ସାଙ୍ଗରେ ଆଣି ଏସବୁ ବ୍ୟାଙ୍କର ଲକର ଯାଞ୍ଚ କରିଛି ଆୟକର ଟିମ୍। ସେପଟେ ୫ ଦିନର ଗଣତି ପରେ କେବଳ ବଲାଙ୍ଗୀରରେ ମିଳିଥିବା ୨୮୫ କୋଟିର ନଗଦ ଟଙ୍କାକୁ ଆଜି ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କରେ ଜମା କରାଯାଇଛି। ତା ସହ ଆଜି ବି ସୁଦପଡ଼ା ମଦଭାଟିରେ ରେଡ୍ କରିଛି ଆୟକର ବିଭାଗ, ଯେଉଁଥିରେ ସାମିଲ ହୋଇଥିଲେ ଆୟକର ବିଭାଗର ଡେପୁଟି କମିଶନର। ମଦଭାଟି ମ୍ୟାନେଜରକୁ ପଚରାଉଚରା ସହ କାଗଜପତ୍ର ଯାଞ୍ଚ କରିଛନ୍ତି ଆଇଟି ଅଧିକାରୀ। ଆୟକର ବିଭାଗର ହାବଭାବରୁ ଯାହା ଜଣାପଡୁଛି, ଆଗକୁ ବି ଅଧିକ ଖୋଲତାଡ଼ ହୋଇପାରେ।
ଷ୍ଟେଟ୍ ବ୍ୟାଙ୍କରେ ଆଜି ଗତକାଲି ଗଣାଯାଇଥିବା ଟଙ୍କାର ବିଡ଼ାକୁ ଗଣାଯାଇଥିଲା ଏବଂ ସେଇ ବିଡ଼ା ଗୁଡ଼ାକୁ ଗଣିକି 285 କୋଟି ଟଙ୍କା ଡିପୋଜିଟ୍ କରାଯାଇଛି। ଅନ୍ୟପକ୍ଷରେ ଟିଟଲାଗଡ଼ରେ ମଧ୍ୟ ଆଜି ହଲଚଲ ଦେଖାଦେଇଥିଲା। ଟିଟଲାଗଡ଼ ମଦଭାଟିରେ ଯାଞ୍ଚ କରାଯାଇଥିଲା। ତାପରେ ଯିଏ ମଦ ବ୍ୟବସାୟୀ ଅଛନ୍ତି ସଞ୍ଜୟ ସାହୁ, ତାଙ୍କ ସ୍ତ୍ରୀ ଆରତୀ ସାହୁଙ୍କୁ ନେଇକି ଆକ୍ସିସ୍ ବ୍ୟାଙ୍କ ଏବଂ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର କିଛି ଲକରକୁ ଯାଞ୍ଚ କରିଥିଲେ ଆଇଟି ଅଧିକାରୀ ଏବଂ ଯାହା ସୂଚନା ମିଳିଛି, ଆକ୍ସିସ୍ ବ୍ୟାଙ୍କ ଲକରରୁ କିଛି ସୁନା ଗହଣା ମଧ୍ୟ ସେମାନେ ସିଜ୍ କରିଛନ୍ତି ଏବଂ ସାଙ୍ଗରେ ନେଇକି ଯାଇଛନ୍ତି ଏବଂ ଏବେ ବି ଜାରି ରହିଛି ଆଇଟି ରେଡ୍।
ପୂର୍ବରୁ ଟିଟଲାଗଡ଼ରୁ ଜବତ ହୋଇଥିଲା ୧୧ କୋଟି। ସମ୍ବଲପୁର ଧନୁପାଲିର ବଳଦେବ ସାହୁ ଆଣ୍ଡ ସନ୍ସ ପାଖରୁ ମିଳିଥିବା ନୋଟ୍ର ପରିମାଣ ଥିଲା ୩୭ କୋଟି ୫୦ ଲକ୍ଷ। ଆଉ ବର୍ତ୍ତମାନ ସୁଦ୍ଧା କେବଳ ବଲାଙ୍ଗୀରରେ ୨୮୫ କୋଟି ଟଙ୍କା ମିଳିଛି। ଏସବୁର ମୋଟ ପରିମାଣ ୩୩୦ କୋଟି ଟଙ୍କାରୁ ଅଧିକ। ତେବେ ଟିଟଲାଗଡ଼ରୁ ଠାବ ବ୍ୟାଗ୍ ଭର୍ତ୍ତି ସୁନାର ଆକଳନ ଏବଂ ଉତ୍ସ ସମ୍ପର୍କରେ ସଠିକ୍ ତଥ୍ୟ ମିଳିନଥିବା ବେଳେ ପଶ୍ଚିମ ଓଡ଼ିଶାରେ ମଦ ବ୍ୟବସାୟର ଏଭଳି ସାମ୍ରାଜ୍ୟକୁ ନେଇ ରାଜ୍ୟବ୍ୟାପୀ ଗର୍ଜିଛି ବିଜେପି। କଳା ଟଙ୍କାରେ କଂଗ୍ରେସ ସହ ବିଜେଡି ଲିଙ୍କ ଅଭିଯୋଗ ଆଣି ରାଜ୍ୟର ସମସ୍ତ ଉପଖଣ୍ଡରେ ବିଜେପି ଆନ୍ଦୋଳନ କରିଛି। ବିଜେପିର ଅଭିଯୋଗ, ଆଇଟି ରେଡ୍ ପରେ ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି। ଶାସକ ଦଳର ଅନେକ ନେତା, ମନ୍ତ୍ରୀ, ବିଧାୟକଙ୍କ ସହ ମଦ ମାଫିଆର ଗଭୀର ସମ୍ପର୍କ ରହିଛି। ବିଜେଡିର ପୃଷ୍ଠପୋଷକତାରେ ହିଁ ସାହୁ ବ୍ରଦର୍ସ ଦେଶୀ ମଦର ବ୍ୟବସାୟ ଚଳାଇ ଆସୁଥିବା କହିଛି ବିଜେପି। ସେପଟେ ବିଜେଡି ଏହାର ଜବାବ ରଖିଥିବା ବେଳେ କଂଗ୍ରେସ କହିଛି, କଳା ଟଙ୍କା ବିଜେପିର ନା ବିଜେଡିର ତାହା ଖୁବ୍ ଶୀଘ୍ର ଜଣାପଡ଼ିବ।
ଆଜି ଏ ଯେଉଁ କଳା ଟଙ୍କା 500 କୋଟି ଟଙ୍କା, ଏ କଳା ଟଙ୍କା କାହାର ପଇସା ତା ଉତ୍ତର ଦେବାକୁ ପଡ଼ିବ ଶାସକ ଦଳଙ୍କୁ। ଏଇଭଳି ମାର୍ଗରେ ଅନେକ କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା କଳା ଧନ ରଖିଛନ୍ତି ଏବଂ ଯେନ ତେନ ଉପାୟରେ ଲୋକମତକୁ ବିଭ୍ରାନ୍ତ କରି ପ୍ରଜାତନ୍ତ୍ରକୁ ଦଖଲ କରିବା ପାଇଁ ଚାହୁଁଛନ୍ତି।
ରାଜ୍ୟ ସ୍ତରରେ ଓଡ଼ିଶାର ବିଜେପି ଲାଗୁଛି ଯେମିତି ଯେ ଗୋଟେ ଠିକା ନେଇଯାଇଛି ଯେ ଓଡ଼ିଶାର ଯିଏ କଂଗ୍ରେସ ଅଛନ୍ତି ତା ସାଙ୍ଗକୁ କେମିତି ସେ ସାଥୀ ହୋଇ ତାଙ୍କୁ ପ୍ରୋଟେକ୍ସନ ଦେବେ ବା ସୁରକ୍ଷା ଦେବେ।
କଂଗ୍ରେସ ତ କ୍ଷମତାରେ ନାହିଁ, ଆଜିକି 24-23 ବର୍ଷ ହେଲା କ୍ଷମତାରେ ନାହିଁ। କଂଗ୍ରେସର ମନ୍ତ୍ରୀ ଏମଏଲଏ କେହି ନାହାନ୍ତି, 9 ଜଣ ମାତ୍ର ଏମଏଲଏ ଜିତିକି ଯାଇଛନ୍ତି। କଂଗ୍ରେସ ଏଠି ପଇସା କେଉଁଠୁ ଆଣିକି ଇନଭେଷ୍ଟମେଣ୍ଟ କରିବ?
ତେବେ ତଦନ୍ତ ପରିସରଭୁକ୍ତ ବଲାଙ୍ଗୀର ଜିଲ୍ଲାର ଭାଟି ମ୍ୟାନେଜର ରାଜେଶ ସାହୁ ଓ ବଣ୍ଟି ସାହୁଙ୍କଠାରୁ କି ତଥ୍ୟ ହାତେଇଛି ଆୟକର ବିଭାଗ? ରେଡ୍ର ଷଷ୍ଠ ଦିନ ସୁଦ୍ଧା ଜବତ ଟଙ୍କା ଓ ସୁନାର ପରିମାଣ ଏତିକି ନା ଆହୁରି ଅଛି, ସେ ନେଇ ମୁହଁ ଖୋଲୁନି ଆୟକର ବିଭାଗ। ବ୍ୟୁରୋ ରିପୋର୍ଟ, ଓଟିଭି।